ନାଇଁ।
ଅଛନ୍ତି?
ହଁ, ଆଶିଷ ସାର୍ ଯାଇଥିଲେ, ଏବେ ଥିଲେ ସେ।
ଏଇଟା ଥିଲା, ସେ ନାହିଁ।
ଏବେ ଥିଲେ ତ।
ଆଉ କିଏ ଅଛନ୍ତି?
ଆଉ କେହି ନାହିଁ ପରା। ସେ କହିଲେ ଡକଉଛି କହିକି ଆଉ ନାହାନ୍ତି।
ଡକଉଛି ଏଟା କହିକି ସେ ଆଜ୍ଞା କେହି ଆଜ୍ଞା, ମୁଁ ପୁରା କୁକୁର ଭଳିଆ ଏମୁଣ୍ଡୁ ସେମୁଣ୍ଡୁ ଆଜ୍ଞା ଗୋଡ଼େଇବି, ସେ ଅଣ୍ଡରଗ୍ରାଉଣ୍ଡ ଭିତରେ ପଶିବେ ନା।
ଏମିତି ସାରା ହଇରାଣ ମାନେ କରୁଛନ୍ତି ସବୁ।
ଏମାନେ ଏମିତି ଆଜ୍ଞା ହଇରାଣ କରୁଛନ୍ତି। ଏଇଥିରେ ଆଙ୍କର କଣ ବିଶ୍ୱାସ? ଆମେ 3 ଲକ୍ଷ ଟଙ୍କା ଏମାନଙ୍କୁ ସବୁ ବୋଲି।
କହିଲେ ନା 3 ଲକ୍ଷ ଦେଇଦ।
ତମେ ଆପଣମାନେ ନିଜେ ବିଶ୍ୱାସ କରନ୍ତୁ, ଆମେ ତାଙ୍କୁ 3 ଲକ୍ଷ ଟଙ୍କା ତାଙ୍କର ବାକି ଖାଇଲା ଭଳିଆ ଆମେ ଲୋକ ଦେଖା ଯାଉଛୁ କି ଆଜ୍ଞା?
ଅଫିସ ଆସିବେ ବୁଝିବେ କି?
ସେଇ ସାର୍ ଧର ଜମା ଦଉନାହାନ୍ତି।
ମୁଁ ଦର ଅଛି।
କାଲି ସାର୍ ଶୁଣନ୍ତୁ।
ରୁହ ଟିକେ।
ମୁଁ ମାଷ୍ଟର ଗୋଟେ ଅଛି, ନାହିଁ ମୁଁ।
କଦର୍ଯ୍ୟ ବ୍ୟାଙ୍କ ଇଏ, ମୁଁ ଖାଲି ଆଶ୍ଚର୍ଯ୍ୟ ହଉଛି। ଆଁ? ଆରେ ଜଣେ ମଟନ ମାଂସ ଖାଇଲୁ, ତୁ ଟୋକି ଧରିକି ଏନ୍ଜୟ କଲୁ ପର ଟଙ୍କାରେ, ମୋ ଟଙ୍କାରେ। ଆଁ? ତୁ ପୁଣି ବ୍ୟାଙ୍କ ଆସିଲୁ, ତୁ କାଇଁ ପାଞ୍ଚ ଜଣଙ୍କୁ ବଦନାମ କରୁଛୁ? ଆଁ? ତୁ ଗୋଟେ ମ୍ୟାନେଜର ପରା ହେଇଛୁ, ପାଞ୍ଚ ଲୋକଙ୍କର ଦୁଃଖ ସୁଖ ତୁ ଜାଣିବ।
କାଲି ସାର୍ ବଡ ଅଫିସ କି ଯାଇଥିଲୁ, ସେ ବଡ ସାର୍ କହିଲେ କଣ କିଏ ମଟନ ଖାଇଦେଲା ନେଇକି?
ନାଁଟା ମ୍ୟାନେଜର ସାର୍ ଖାଇଥିବେ, ରଞ୍ଜିତ କଣ ମ୍ୟାନେଜର। ଆଉ ତାମାନେ ଆହୁରି କେମିତି ମତେ 3 ଲକ୍ଷ ଟଙ୍କା ଡ୍ୟୁ କରୁଛନ୍ତି? ମୁଁ 4 ବର୍ଷ ହେଲା ମୋର ଗାଡି କ୍ଲୋଜ ହବା କଥା, ଗାଡି କ୍ଲୋଜ କାଗଜ ମାଗୁଛି, ମୋଠୁ କେତେ ପାଇବ ଆପଣ, କେତେ ଦେବେ ଆପଣଙ୍କୁ ମୁଁ ହିସାବ ମାଗିଲା, ଆଜି ଆସ, କାଲି ଆସ, ବ୍ୟାଙ୍କରେ କଥା ହେବେନି, ସେପଟେ ରୋଡକୁ ପଳେଇବେ। ମାନେ ମୁଁ ଯେତେବେଳେ ହିସାବ କାଗଜ ମାଗିବି, ବ୍ୟାଙ୍କ ସେପଟକୁ ପଳେଇବେ। ସେପଟେ ମୋ ଯାଇ ଅଟୋରେ ଆମେ ଆସିବୁ। ସେପଟେ କ'ଣ ଆଜ୍ଞା ଇଆଡ଼ୁ ସିଆଡ଼ୁ କଥା, ମୁଁ ତ ଆଜ୍ଞା ମୂର୍ଖ ଲୋକ, କ'ଣ ସେ ହିନ୍ଦୀରେ ମାନେ ଆନ୍ଧ୍ର କଥା ମୁଁ ତ ଆଜ୍ଞା କହିପାରିବିନି। ମୁଁ ଆଜ୍ଞା ଏଇ ସ୍ୱିପର କାମ କରୁଛି ବୋଲି ଟିକେ ଦଶକତ ପିଲା ମୋର କହୁନାହାନ୍ତି, ଖାଲି ଶିଖେଇ ହିନ୍ଦୀ। ଇଏ ଆଜ୍ଞା ଏଭଳିଆ ଲୋକ, ମାନେ ଆପଣମାନେ ନିଜେ ଦେଖନ୍ତୁ। କାଲି ବଡ ଅଫିସ ଟାଇମ ଦେଲା 10ଟା ଭିତରେ।
10ଟାରେ କହିଲେ ତମେ 10ଟାରେ ଯାଅ, ମୁଁ ପଠଉଛି ତାଙ୍କୁ।
ଆମେ ଆଜ୍ଞା କାମ କରିକି ବନ୍ଦ ଅଛି। ଆପଣମାନେ ଯାଆନ୍ତୁ, କଣ ମାଜି ଏଇଠି ଦୌଡ଼ି ଦେଇକି ମରିବି ଫ୍ୟାନରେ, ତମେ ଆମ୍ବୁଲାନ୍ସ ଗାଡି ଡକାଅ।
ଆମେ କହିଲେ ମୁଁ 10ଟାରେ ପଠଉଛି, ତମେ ଯାଇକି ପହଞ୍ଚ।
ବ୍ୟାଙ୍କ ଭିତରେ ମୁଁ ଏଇନା ନିଆଁ ଲଗେଇକି ମରିବି, ବ୍ୟାଙ୍କ ବାହାରକୁ ଯିବି ହେଲା, ବ୍ୟାଙ୍କ ଭିତରେ ମୁଁ ଏକା ନିଆଁ ଲଗେଇକି ମରିବି। ଆମ ପରିବାର ସେଇଥିରୁ ପୋଷି ହେଉଥିଲା ନା। ମୁଁ 4 ଜଣ କଲିକତା ଯାଇକି ମୁଁ 70-80 ହଜାର ଟଙ୍କା ଦେଇଛି, ଟଙ୍କେ 2 ଟଙ୍କା ଦେଇଛି, ମାସକୁ ମାସ 8,000 10,000 ମୁଁ ବାନ୍ଧି ଚାଲିଛି।
ସବୁ ଏଇଠି ବାଇଟ୍ ଦବ।
ସେତିକି ମାଗିକି ଟଙ୍କା ଆଣିବି ଆଜ୍ଞା, ଦେଇ ଚାଲିବି।
ଏବେ ଯାଇ ସାର୍ ଦେଖା ନାହାନ୍ତି ସେମାନେ।
ମୁଁ ଟିକେ
ମୋ ଗାଡ଼ିର ସ୍ଲିପ୍ ଅଛି, 5 ତାରିଖରେ ପେମେଣ୍ଟ ହେଇଛି। ଦେଖନ୍ତୁ, 5 ତାରିଖରେ ପେମେଣ୍ଟ ହେଇଛି ଗାଡ଼ି ପେମେଣ୍ଟ। ମୁଁ ଗାଡ଼ି କାଲି ରାତିରେ ସିଜ୍ କରିଛନ୍ତି। ଗାଡ଼ି ସିଜ୍ କରି ଡ୍ରାଇଭରକୁ ବାଡ଼େଇଛନ୍ତି, ତାଙ୍କଠୁ ପଇସା ଫଇସା ସବୁ ଗାଡ଼ି ଅଛି। ଗାଡ଼ିରେ ଡ୍ରାଇଭରକୁ ଡ୍ରେସ୍ କୋଟ୍ ବି ତାଙ୍କୁ ପିନ୍ଧିବାକୁ କିଛି ଦେନି। ରାତି ସାରା ଶୀତରେ ପଡ଼ିଛନ୍ତି ଡ୍ରାଇଭର ଆମର ଚଣ୍ଡିଖୋଲରେ।
ଯଦି କରିବେ କେମିତି କଣ?
ଏଇଟା ଚୋର କରାଇଏ ଧର।
ଗୋଟେ ବାଇକ୍ କଣ ପ୍ରୋବ୍ଲେମ?
କାଲି ମୋ ଗାଡ଼ି ସିଜ୍ କରିଛନ୍ତି ମୋତେ କହିକିରି। ମୋର ପ୍ରୋବ୍ଲେମ୍ ଥିଲା, ମୋ ଗାଡ଼ି ଗୋଟେ ଗାଡ଼ି ମୋର ସିଜ୍ ହେଇକି ଅଛି ଥାନାରେ, ଗୋଟେ ମହିନ୍ଦ୍ରା ବୋଲେରୋ ପିକଅପ୍, ଆଜିକି 2 ବର୍ଷ ହେଲାଣି। ତା ପେମେଣ୍ଟ ମୁଁ ଦେଇ ଚାଲିଛି, 2 ବର୍ଷ ହେଲା ପେମେଣ୍ଟ ଦେଇ ଚାଲିଛି। ତାର ଦୁଇଟା ଡିଫଲ୍ଟର ଅଛି। ଏମାନେ ବି ଜାଣିଛନ୍ତି, ତାକୁ ସର୍ଟ ଆଉଟ୍ କିଛି କରିନାହାନ୍ତି। ମୋତେ କହୁଛନ୍ତି ପେମେଣ୍ଟ ମୁଁ ଦେଉଛି। ୟାଙ୍କ ଗାଡ଼ି ଆଉ ଗୋଟେ ଗାଡ଼ି ନେଇଥିଲି, ଇଣ୍ଡସଇଣ୍ଡ ମୁଁ ନେଇଥିଲି, 6 ଚକିଆ ଆଇଚର ଗୋଟେ, ତାର ବି ପେମେଣ୍ଟ ଦେଉଛି। ଟିକେ ପ୍ରୋବ୍ଲେମ୍ ହେଇଥିଲା କରିକିରି ମୋ ପେମେଣ୍ଟ ଟିକେ ବାକି ରହିଯାଇଛି। ତାପରେ ମୁଁ ପେମେଣ୍ଟ ଦେଉଛି। ମୋତେ କହିକି ବୋଲିକି ପଇସା ନେଉଛନ୍ତି ସବୁ ମାସରେ। ମୋ ସ୍ଲିପ୍ ଅଛି ମୋ ପାଖରେ। କାଲି ମୋ ଗାଡ଼ି ସିଜ୍ କରିଛନ୍ତି, ଡ୍ରାଇଭର ବାଡ଼ିଆ ପିଟା କରିଛନ୍ତି, ତାଙ୍କର ପଇସା ପତ୍ର ସବୁ ଛଡ଼େଇକି ନେଇଛନ୍ତି। ଏଇଟା 5 ତାରିଖର, ଏ ମାସ 5 ତାରିଖର 61,000 ଦୁଇଟା ଗାଡ଼ିର, ଗୋଟେ ଅଛି ପିକଅପ୍ର, ଗୋଟେ ଅଛି ଆଇଚରର, ଦୁଇଟାର ପେମେଣ୍ଟ ହେଇଛି। ଇଏ ମାନେ ଗୋଟେ ଚୋର କାମ ସବୁ କରୁଛନ୍ତି, ଲୋକଙ୍କୁ ଧୋକା ଅଛି। ଆମେ କଣ କରିବୁ? ଆମେ ଗୋଟେ ଗୋଟେ ଗାଡ଼ି କରିଛୁ, ଆମେ ପରିବାର କେମିତି ଚଳେଇବୁ ଫେରେ? ଆମେ ଯଦି ଆମକୁ ପଇସା ନେଇକି ଆମକୁ ଏବେ କହୁଛନ୍ତି 2 ଲକ୍ଷ ଟଙ୍କା ଦେଲେ ଗାଡ଼ି ଦିଆହବ। ହଁ, 2 ଲକ୍ଷ ମାଗୁଛନ୍ତି, କହୁଛନ୍ତି ତମର ପିକଅପ୍ର ଆଉ ଆଇଚର ଦୁଇଟାକୁ ଦେଲେ। ପିକଅପ୍ର ମୋର ଆଜିକି ହେଲାଣି 2 ବର୍ଷ ହେଲାଣି ଥାନାରେ ଅଛି, ଫରେଷ୍ଟ ବାଲା ଧରି ରଖିଛନ୍ତି। ତାର ପେମେଣ୍ଟ ବି ମୁଁ ଦଉଛି ତାକୁ। ତାର ଦୁଇଟା ଡିଫଲ୍ଟ ଅଛି, ୟାର ଦୁଇଟା ଡିଫଲ୍ଟ ଅଛି। ସେ ଦୁଇଟା ଗାଡ଼ିର ଏଇନା ମତେ ଆଇଚରଟା ପକେଇଛନ୍ତି କାଲି।
ଫେଲିୟର କଭର ବି କରିନାହାନ୍ତି କେବେ ବି?
ହଁ, ଫେଲର ଅଛି, ହେଲେ ଫେର ମୁଁ ଦଉଛି ପେମେଣ୍ଟ ନା। ଏ କଣ୍ଡିସନ କରିଛନ୍ତି, ମୋ ପାଖରେ ୟାଙ୍କର ଭିଡ଼ିଓ ଅଛି। ଇଏ ପର ଦିନ 5 ଦିନ ତଳେ ମୋ ଦୋକାନକୁ ଯାଇଥିଲେ, ସେଠି କଥା ହେଲେ ଗାଡ଼ି ଆପଣ ଚଲାନ୍ତୁ, କିଛି ହବନି।
ସେ ଭିଡ଼ିଓ ଅଛି।
ଯଦି ଗାଡ଼ି କିଛି ହେଲା, ମୋ ବାପା ଦିଟା। ହଁ, ସେଟା ମୁଁ ସିସିଟିଭି କ୍ୟାମେରା ଅଛି, ମୋ ପାଖରେ ଏଇଠି ଅଛି।
ମୁଁ ତାକୁ ତାଙ୍କୁ କିସ୍ତି ଚେନ୍ ଦେବା କଥା 7-8 ହଜାର 5
କୋଉ ବ୍ୟାଙ୍କରୁ?
ଏଇ ବ୍ୟାଙ୍କ।
ଏଇ ବ୍ୟାଙ୍କ ନାଁ?
ରଞ୍ଜିତ ସାର୍ ଦେଇଥିଲେ। ଏଇଠୁ ଡାଇରେକ୍ଟ କଥା ହେଇକି ଏଇଠୁ ସେ ମୋତେ ପଠେଇଥିଲେ। ମୁଁ ଗାଡ଼ି ନେଇଥିଲି। ତାପରେ ସେ ମୁଁ ତାଙ୍କୁ କିସ୍ତି ବି ଦେଇ ଆସିଲି, ଗାଡ଼ି କ୍ଲୋଜ୍ ବି ସେ କଲେ। ତାପରେ ଗାଡ଼ି କ୍ଲୋଜ୍ରେ ମୁଁ ତାଙ୍କୁ କିଛି ପଇସା ତାଙ୍କ ହାତକୁ କେତେ ଥର ଦେଇଛି, ବ୍ୟାଙ୍କରେ ବି କେତେ ଥର ଦେଇଛି।
ସେ ମୋତେ କହିଲେ ଗାଡ଼ି କ୍ଲୋଜ୍ ହେଇଗଲା। କ୍ଲୋଜ୍ ହେଲା ପରେ 40,000 ପୁଣି ଦେଲି ତାଙ୍କୁ ଏଇଠି ଆଣିକି।
କାହିଁକି ଦେଲ?
ସେ କହିଲେ ଗାଡ଼ି କ୍ଲୋଜ୍ ହେଲା, ଆଉ 40,000 ଲାଗିବ। 40,000 ଦେଲି। ସେ 40,000 ସେ ବାନ୍ଧିଛି ନାହିଁ ମୁଁ କହିପାରିବିନି। ତାପରେ କହିଲେ ଗାଡ଼ି କାଗଜପତ୍ର ଓନରସିପ୍ ଚେଞ୍ଜ କଲେ ମୁଁ ଇନ୍ସୁରାନ୍ସ କରିବି। ଓନରସିପ୍ ମୋ ନାଁରେ ଚେଞ୍ଜ କରିବାକୁ ମୋଠୁ ଡକ୍ୟୁମେଣ୍ଟ ନେଲେ। ମୁଁ ପୁଣି 8,000 ତାଙ୍କୁ ଦେଇଛି। ଓନରସିପ୍ ଚେଞ୍ଜ ଏପର୍ଯ୍ୟନ୍ତ କରିନି। ମୁଁ ଏବେ ବି ତାଙ୍କୁ 15 ଦିନରେ ଫୋନ୍ କରୁଛି, ଟୋଟାଲି ଉଠଉନାହାନ୍ତି। ଆସିକି ଦୁଇଥର ବ୍ୟାଙ୍କକୁ ଗଲେଣି, ତଥାପି ସେ ଦେଖା ନାହାନ୍ତି, ବ୍ୟାଙ୍କ ଆସିନାହାନ୍ତି।
ତମ ନାଁରେ କିଛି ଏଫଆଇଆର ଦେଇଛ?
ନା, ମୁଁ କ'ଣ ଜାଣିଛି ସେ ଆଉ।
ଠିକ ଅଛି, ଠିକ ଅଛି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।